ପ୍ରଭୁ ଶ୍ରୀରାମଙ୍କ ଜୀବନୀକୁ ନେଇ ଆଧାରିତ ରାମାୟଣ ମହାକାବ୍ୟ, ଯାହାକୁ ଆମେ ଅନେକ ବାର ଦେଖିଛେ ଆଉ ଶୁଣିଛେ ବି। ଏଠାରେ ବିଷ୍ଣୁ ଭଗବାନଙ୍କ ମାନବୀ ରୂପ ଶ୍ରୀରାମଚନ୍ଦ୍ରଙ୍କ ଜୀବନର ପ୍ରତ୍ୟେକଟି ବିଭାଗକୁ ଖୁବ୍ ସୁନ୍ଦର ଭାବେ ବର୍ଣ୍ଣନା କରାଯାଇଛି। ରାମ ବନବାସ ହେଉ ଅବା ସୀତା ଚୋରି କିମ୍ବା ମହାଜ୍ଞାନୀ ନୈଷ୍ଠିକ ରାବଣଙ୍କ ସହ ଯୁଦ୍ଧ, ଏଠି ଯାହା ସବୁ ଘଟିଥିଲା ତାହା ପଛରେ ଥିଲା କିଛି ବିଶେଷ କାରଣ। ତେବେ ଏମିତି ଆହୁରି ଅନେକ ଘଟଣା ଘଟିଥିଲା ଏହି ରାମାୟଣ ମହାକାବ୍ୟରେ। ଦର୍ଶକ ବନ୍ଧୁ, ଆପଣ ଭଗବାନ ରାମଙ୍କ ଅନନ୍ୟ ଭକ୍ତ ଶବରୀଙ୍କ ସମ୍ପର୍କରେ ତ ଶୁଣିଥିବେ। ତାଙ୍କ ଜୀବନୀ ମଧ୍ୟ ଅନେକ ପ୍ରେରଣାଦାୟୀ ଥିଲା। ରାମାୟଣରେ ଶବରୀଙ୍କ ଦ୍ୱାରା ଦିଆଯାଇଥିବା ଅଇଁଠା କୋଳିକୁ ଭଗବାନ ରାମଚନ୍ଦ୍ର ଖାଇଥିଲେ। ଏହା ପଛରେ ମଧ୍ୟ କାରଣ ରହିଥିଲା, ଯାହାକୁ ହୁଏତ କେହି ଜାଣିନଥିବେ। ଶବରୀ ଜଣକ ଭଗବାନଙ୍କୁ ମିଠା କୋଳି ଖୁଆଇବାକୁ ଯାଇ ପ୍ରଥମେ ନିଜେ ସ୍ୱାଦ ଚାଖୁଥିଲେ, ପରେ ଭଗବାନଙ୍କୁ କେବଳ ମିଠା କୋଳି ହିଁ ଖାଇବାକୁ ଦେଉଥିଲେ। କୋଳିକୁ ନିଜେ ଚାଖି ଅଇଁଠା କରୁଥିଲେ ମଧ୍ୟ ତାଙ୍କର ସ୍ନେହ, ଶ୍ରଦ୍ଧା ଓ ଭକ୍ତିକୁ ଦେଖି ମହାପ୍ରଭୁ ଶ୍ରୀରାମ ସେ କୋଳି ଖାଇଥିଲେ। ତେବେ ଏହା ବ୍ୟତୀତ ମଧ୍ୟ ଶବରୀଙ୍କ ସହ ଆଉ ଏକ କାହାଣୀ ରାମାୟଣରେ ଯୋଡ଼ି ହୋଇ ରହିଛି। ତାହା ସମ୍ପର୍କରେ ଆଜି ଏହି ଭିଡ଼ିଓରୁ ଜାଣନ୍ତୁ। ଶବରୀଙ୍କ ଜୀବନ ଉପରେ ଋଷିଙ୍କର ଉପଦେଶର ପ୍ରଭାବ ପଡ଼ିଥିଲା। ସେହି ଋଷି ଜଣକ ହେଉଛନ୍ତି ମାତଙ୍ଗ ମହର୍ଷି। ପମ୍ପାସର ତଟରେ ମହର୍ଷି ମାତଙ୍ଗ ନିଜ ଶିଷ୍ୟଙ୍କୁ ଉପଦେଶ ଦେଇ କହିଥିଲେ ଯେ ପବିତ୍ର ଜୀବନ ବିନା ପରମାତ୍ମାକୁ କେହି ବି ପାଇପାରିବେ ନାହିଁ। ତେଣୁ ମନରେ ଦୟାଭାବ ରଖି ଭଗବାନ ରାମଙ୍କୁ ଧ୍ୟାନ କରନ୍ତୁ। ଏହା ହିଁ ଧର୍ମ, କାରଣ ଜାତି କୂଳର ବାଧାରୁ ଧର୍ମ ସବୁବେଳେ ମୁକ୍ତ। ସେହି ସମୟରେ ଏହି ଶବରୀ ଜଣକ ମଧ୍ୟ ଏହି ଉପଦେଶ ଶୁଣିଥିଲେ। ଏହା ଶୁଣିବା ପରେ ତାଙ୍କ ଆଖିରୁ ଲୁହ ଝରିପଡ଼ିଲା। ବାଲ୍ୟକାଳରୁ ତାଙ୍କ ମନ ଅଶାନ୍ତ ଥିବାବେଳେ ବଡ଼ ହେବା ପରେ ସେ ବିବାହ କଲେ। ପରେ ବଣରେ ପଶୁ ପକ୍ଷୀଙ୍କ ରକ୍ତ ଦେଖି ଆହୁରି ବିଚଳିତ ହୋଇଯାଉଥିଲେ। ଶେଷରେ ମାତଙ୍ଗ ଋଷିଙ୍କର ଏହି ବାଣୀ ଶୁଣି ତାଙ୍କ ମନ ପରିବର୍ତ୍ତନ ହୋଇଥିଲା। ପରେ ସେହି ପାଖରେ ହିଁ ଏକ କୁଡ଼ିଆ ତିଆରି କରି ଏକା ରହିଲେ। ଶବରୀ ଜଣକ ସରଳ ହୃଦୟ ଓ ପରୋପକାରୀ ଥିଲେ। ସେ ସବୁବେଳେ ଋଷିଙ୍କର କୁଡ଼ିଆ ରାସ୍ତାକୁ ସଫା କରିବା ସହ ପୂଜା ଅନୁଷ୍ଠାନ ପାଇଁ ଦରକାରୀ ସବୁ କାମ କରୁଥିଲେ। ତେବେ ମାତଙ୍ଗ ଋଷି ଶବରୀକୁ କୁଡ଼ିଆ କରି ରହିବା କଥା କହିବା ପରେ ପାଖରେ ଥିବା ଅନ୍ୟ ଋଷିମାନେ ରାଗି ଯାଇଥିଲେ। ପମ୍ପାସର ତଟରୁ ଜଣେ ଋଷି ସ୍ନାନ କରି ଆସିବା ପରେ ଶବରୀ ଜଣଙ୍କୁ ଦେଖି ଅନେକ ଅପମାନ ମଧ୍ୟ ଦେଇଥିଲେ। ଦିନେ ମାତଙ୍ଗ ଋଷିଙ୍କର ମୃତ୍ୟୁ ସମୟ ଆସିଲା। ଏହି ସମୟରେ ଶବରୀ ଜଣକ କାନ୍ଦୁଥିବାର ଦେଖି ଋଷି କହିଲେ ଯେ ତୁମର ଏବେ ଯିବାର ସମୟ ଆସିନାହିଁ। ଦଶରଥ ନନ୍ଦନ ଶ୍ରୀରାମ ଏଠାକୁ ଆସିବା ପରେ ତୁମ ଜୀବନର ସାଧନା ପୂର୍ଣ୍ଣ ହେବ। ସେହି ଦିନଠାରୁ ସେ ଦଣ୍ଡକାରଣ୍ୟରେ କୁଡ଼ିଆ କରି ପ୍ରଭୁ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିଥିଲେ। ଶେଷରେ ପ୍ରଭୁ ବନବାସ ସମୟରେ ତାଙ୍କ ପାଖରେ ପହଞ୍ଚିଲେ ଆଉ ଶବରୀ ତାଙ୍କୁ କୋଳି ଖୁଆଇଥିଲେ। ଏହିପରି ଭାବେ ଶବରୀ ଜଣଙ୍କ ଜୀବନର ସାଧନା ପୂର୍ଣ୍ଣ ହେଲା। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ।